ପୁଣି ଜଗତପୁରରେ ଠାବ ହେଲା ଆଉ ଏକ ନକଲି କାରଖାନା। ପୂର୍ବରୁ ଜଗତପୁରରେ ମୋବିଲ, ସିମେଣ୍ଟ, ମସଲା, ସସ୍, ସୋୟାବିନ୍, ଘିଅ, ପାନ ମସଲା, ଚାଷ ପାଇପ୍, କ୍ଷୀର ଓ ଟାୟାର ଭଳି ନକଲି ପ୍ରସ୍ତୁତି କାରଖାନାରେ ଚଢ଼ଉ କରାଯାଇଥିଲା। ସେହି କାରଖାନାଗୁଡ଼ିକୁ ସିଲ୍ କରି ସମ୍ପୃକ୍ତ ମାଲିକଙ୍କୁ ଜେଲ୍ ହାଜତକୁ ପଠାଯାଇଥିଲେ ମଧ୍ୟ କେତେକ ଅସାଧୁ ବ୍ୟବସାୟୀ ସୁଧୁରିବାର ନାଁ ଧରୁନାହାନ୍ତି। ଜଗତପୁର ଅଣ୍ଡେଇ ସାହି ପ୍ରେମନଗର ସ୍ଥିତ ଏକ ପ୍ରସ୍ତୁତି କାରଖାନାରେ ସର୍ଫ ଏକ୍ସେଲ ବ୍ରାଣ୍ଡକୁ ନକଲ କରାଯାଉଥିବା ସମ୍ପର୍କରେ କଟକ କମିଶନରେଟ୍ ପୋଲିସ ଖବର ପାଇ ଚଢ଼ାଉ କରିଥିଲା। କାରଖାନାରୁ ବିପୁଳ ପରିମାଣର ନକଲି ସର୍ଫ ଗୁଣ୍ଡ, ଲୋଗୋ, ମେସିନ୍ଗୁଡ଼ିକୁ ପୋଲିସ ଜବତ କରି କାରଖାନାକୁ ସିଲ୍ କରିଥିବା ସୂଚନା ମିଳିଛି। ସବୁଠାରୁ ବଡ଼ କଥା ହେଉଛି, ଏହି କାରଖାନାରେ ସର୍ଫ ଏକ୍ସେଲ ତିଆରି ହେବା ସାଙ୍ଗକୁ ପାୱାର ନାମକ ଅନ୍ୟ ଏକ ବ୍ରାଣ୍ଡର ସର୍ଫ ମଧ୍ୟ ଏଠାରେ ପ୍ରସ୍ତୁତ କରାଯାଉଥିଲା। ସାଧାରଣ ଲୋକଙ୍କ ମନରେ ବିଶ୍ୱାସ ଜନ୍ମାଇବା ପାଇଁ ପାୱାର ସର୍ଫରେ ଅସଲି ସର୍ଫର ମିଶ୍ରଣ କରାଯାଇ ବଜାରରେ ବିକ୍ରି କରାଯାଉଥିବା ସୂଚନା ରହିଛି। ସର୍ଫର ବାସ୍ନା କାରଣରୁ ଏହାକୁ ନକଲି ବୋଲି ଜାଣିବା ଗ୍ରାହକଙ୍କ ପକ୍ଷେ କଷ୍ଟକର ହୋଇଥିଲା। ଏହି ଘଟଣାରେ କାରଖାନା ମାଲିକ ଅଭିଜିତ ବେହେରା ଏବଂ ଗଙ୍ଗାଧର ସାହୁଙ୍କୁ ପୋଲିସ ଗିରଫ କରିବା ସହିତ ଘଟଣାର ଛାନଭିନ ଜାରି ରଖିଛି। କଟକ କମିଶନରେଟ୍ ପୋଲିସ, ସିଟି ଜିଏସଟି team ଏବଂ ଲିଗାଲ ମେଟ୍ରୋଲୋଜି ଟିମ୍ ମିଳିତ ଭାବରେ ଏହି କାରଖାନାରେ ଚଢ଼ଉ କରିଥିବା ଜଣାପଡ଼ିଛି।
ମୁଁ ଅରୁଣ କୁମାର ସ୍ୱାଇଁ, ଏସିପି ଜୋନ୍ 1, କଟକ। ଆଜି ଗୋଟେ ବିଶ୍ୱସ୍ତ ସୂତ୍ରରୁ ଆଇଆଇସି ଜଗତପୁର ଗୋଟେ ଖବର ପାଇଲେ କି ଆମର ଅଣ୍ଡେଇ ସାହି ସ୍ଥିତ ଗୋଟେ ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ ଅଛି ଡିଟର୍ଜେଣ୍ଟର, ଯିଏକି ତାଙ୍କର ପାୱାର ଡିଟର୍ଜେଣ୍ଟ ବୋଲିକି ଗୋଟେ ପ୍ରଡ଼କ୍ଟ ଗୋଟେ ଏଠି ମ୍ୟାନୁଫ୍ୟାକ୍ଚର କରୁଛନ୍ତି ଏବଂ ସେଗୁଡ଼ା ପ୍ରଚୁର ପରିମାଣରେ ମଧ୍ୟ ସେ ମାର୍କେଟରେ ସେଲ୍ କରୁଛନ୍ତି। ଖବର ପାଇସାରିଲା ପରେ ପରେ ଆମର ଜିଏସଟି ଅଫିସିଆଲ୍ସ ଆଉ ଲିଗାଲ ମେଟ୍ରୋଲୋଜି ଅଫିସିଆଲ୍ସ, ସେମାନଙ୍କୁ ମଧ୍ୟ ଆମେ ରିକ୍ୱେସନ୍ ଦେଲୁ ଏବଂ ଜଏଣ୍ଟଲି ଏଠି ଆମେ ବର୍ତ୍ତମାନ ଇନ୍ସପେକ୍ସନ୍ ଚାଲିଛି ଆଉ ବହୁତ ଗୁଡ଼ିଏ ସାମଗ୍ରୀ ମଧ୍ୟ ଆମେ ଏଗୁଡ଼ାକ ସବୁ ପାଇଛୁ। ଆଉ ଏହା ସହିତ ମଧ୍ୟ ଲିଗାଲ ମେଟ୍ରୋଲୋଜି ସେମାନେ ବି ସ୍ପଟ୍ ଇନ୍ସପେକ୍ସନ୍ କଲେ। ଇନ୍ସପେକ୍ସନ୍ କରିକି ଜାଣିଲେ କି ତାର ଯିଏ ଓନର୍ ଯିଏ ଅଛନ୍ତି ଅଭିଜିତ ବେହେରା ଏବଂ ଗଙ୍ଗାଧର ସାହୁ, ସେମାନେ କୌଣସି ଯେଉଁ ଆମର ଯେଉଁ ପ୍ରୋସିଡ଼ିଓର, ପ୍ୟାକେଜିଂ ପ୍ରୋସିଡ଼ିଓର ଯେଉଁଟା ଅଛି, ସେଇଟା ସେ ମେଣ୍ଟେନ୍ କରିନାହାନ୍ତି। ବାକି ଇନଭେଷ୍ଟିଗେସନ୍ ବର୍ତ୍ତମାନ ଆରମ୍ଭ ହେବ। ଏ ପାଖାପାଖି 8 ମାସ ହେବ ଚାଲିଥିଲା, ଯାହା ଆମର ପ୍ରାଥମିକ ତଦନ୍ତ।
ସର୍ଫ ଏକ୍ସେଲର କିଛି ବ୍ରାଣ୍ଡ ଦେଖିବାକୁ ମିଳୁଛି?
ସେମାନେ ଆମେ ଯେତିକି ଏଠି କଣ୍ଟେଣ୍ଟସ୍ ଦେଖିଲୁ, ଯାହା ଜିନିଷପତ୍ର ଆମେ ପାଇଲୁ ଏଠି, ସର୍ଫ ଏକ୍ସେଲର ପ୍ୟାକେଟ୍ ଗୁଡ଼ାକ ପାଇଲୁ ଆମେ ଏଠୁ। ଯାହା ଆମେ ପ୍ରାଥମିକ ତଦନ୍ତରୁ ଜାଣିବା ପାଇଁ ପାଇଲୁ, ସେମାନେ ଯେଉଁ ପ୍ରଡ଼କ୍ଟଟା ତିଆରି କରୁଛନ୍ତି ଡିଟର୍ଜେଣ୍ଟ ପ୍ରଡ଼କ୍ଟ, ସେଥିରେ ମଧ୍ୟ ସର୍ଫ ଏକ୍ସେଲର କିଛି କ୍ୱାଣ୍ଟିଟି, ଭେରି ଫ୍ୟୁ କ୍ୱାଣ୍ଟିଟି, ଯେଉଁଟା 10 ଗ୍ରାମ, 20 ଗ୍ରାମ ଏମିତି ମିଶାଉଛନ୍ତି ତାର ସ୍ମେଲ୍ ପାଇଁ। ଆଉ ବାକି ସେସବୁ ଜିନିଷ ଗୁଡ଼ାକ ଆମର ଏକ୍ଜାମିନେସନ୍ ହେବ ଇନଭେଷ୍ଟିଗେସନ୍ ସମୟରେ।
ସାର୍, ଅଭିଜିତଙ୍କ
ଅନିରୁଦ୍ଧ ନାୟକ, ଆଇଆଇସି ଜଗତପୁର। ଆମକୁ ଆକ୍ଚୁଆଲି ଏଇ 2 ଦିନ ତଳେ ଗୋଟେ ଖବର ମିଳିଥିଲା ଯେ ଜଣେ ଲୋକ ଏମିତି ଡୁପ୍ଲିକେଟ୍ ସର୍ଫ କରୁଛି ଆଉ ତା'ର କ୍ୱାଲିଟି ଯେଉଁଗୁଡ଼ା ବହୁତ ଖରାପ ଅଛି ଆଉ ସେ ଚିପ୍ ରେଟ୍ରେ ମାର୍କେଟରେ ଛାଡ଼ୁଛି ଆଉ ତା'ର ହ୍ୟୁଜ୍ କ୍ୱାଣ୍ଟିଟି ସେଲ୍ ହେଉଛି। ଏ ବିଷୟରେ ଆମେ ଡିସିପି ସାର୍ଙ୍କୁ କହିଥିଲୁ। ତାପରେ ଏସିପି ସାର୍ଙ୍କ ସହିତ ଆମେ ଡିସ୍କସନ୍ କରି ଆଜି ଜଏଣ୍ଟ ରେଡ଼୍ କଲୁ। ରେଡ଼୍ କଲା ଭିତରେ ଯେତିକି ଯାହା ଜିନିଷ ମିଳିଛି, ତା ଦେହରେ ମାନେ ମିଳିଲା ସର୍ଫର କିଛି କ୍ୱାଣ୍ଟିଟି ମିଳିଛି, ଯେଉଁଟାକି ସେ ତା'ର ଏ ସର୍ଫ ପାଉଡ଼ର ମିଶାଇକିନା ତା'ର ଯେଉଁ ଅଛି ଏଇ କମ୍ପାନୀଟା, ତା ଦେହରେ ମିଶାଇକିନା କରୁଛି ବୋଲି ଜଣାପଡ଼ିଗଲା। ଆଉ ଜଣାପଡ଼ିଗଲା, ସେମାନେ ଡିଟେନ୍ ଅଛନ୍ତି। ଏପର୍ଯ୍ୟନ୍ତ କିଛି କାଗଜପତ୍ର
କେତେ ଜଣ ଡିଟେନ୍ ଅଛନ୍ତି ଏବଂ କାଗଜପତ୍ର?
2 ଜଣ ଅଛନ୍ତି, ତା ସହିତ ତିନି ଜଣ ଲେବର ବି ଅଛନ୍ତି। ଆଉ କାଗଜପତ୍ର ଟିଲ୍ ନାଉ ସେ ଏପର୍ଯ୍ୟନ୍ତ ଶୋ କରିପାରିନାହାନ୍ତି କିଛି। ଆଉ ତାଙ୍କର ପ୍ରୋସେସ୍ ଆଉ ଯେଉଁ ଷ୍ଟାଣ୍ଡାର୍ଡ଼ କ୍ୱାଲିଟିଟା ମେଣ୍ଟେନ୍ କରିବା କଥା ବି ସେଇଟା ବି କରୁନାହାନ୍ତି।
ସାର୍, ଏ ଯେଉଁ ଘରେ ହେଉଥିଲା, ଏ ଘରର ମାଲିକକୁ ପଚରା ଉଚରା କରୁଛି?
ଘରର ମାଲିକକୁ ପଚରା ଉଚରା କରୁଥିଲୁ। ଘରର ମାଲିକକୁ ସେ କହିଛନ୍ତି ଯେ ଆମେ ଗୋଟେ କମ୍ପାନୀ କରୁଛୁ। ଆଉ ସେ ବି ଯେଉଁ କମ୍ପାନୀ କରିଛନ୍ତି, ପାୱାର କମ୍ପାନୀ, ତାର ବି କାଗଜପତ୍ର ଦେଖେଇଛନ୍ତି, ମାନେ ପ୍ୟାକିଂ ଫ୍ୟାକିଂ ଦେଖେଇଛନ୍ତି। ତାଙ୍କର ଏତେ ନଲେଜ ନାହିଁ। ସେ ତାଙ୍କୁ ଭଡ଼ା ଦେଇ ଦେଇଛନ୍ତି ମାସକୁ 30,000 ଲେଖାଏଁ। ଆଉ ସିଏ ବି ଏଠି ରହୁନାହାନ୍ତି, ଘରଟା ଭଡ଼ା ବାବଦରେ ଦେଇ ଦେଇଛନ୍ତି।
ସାର୍, ଜଗତପୁର ବାରମ୍ବାର ଏମିତି ନକଲି କମ୍ପାନୀ
ଯେତେ ଆଜ୍ଞା ନକଲି ହେଲେ ବି ଆମେ ସେତେ ସ୍ମାର୍ଟ ହେଇକିନା ସେତେ ଗୋଡ଼େଇକି ଧରିବୁ। ଏଇଟା ତ କିଛି ନୁହଁ, ଯାହା ହେଲେ ବି ସବୁ ନକଲି ଧରା ହେବ। ଧନ୍ୟବାଦ।
କଟକରୁ ଅଶୋକ ପତିଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।